ବିଦା ହେଲେ ଦାଗୀ ଅଫିସର। ଦୁର୍ନୀତି ବିରୋଧରେ ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଆହୁରି 16 ଜଣ ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ଏହା ମଧ୍ୟରେ ଅଛନ୍ତି 5 ଜଣ ପ୍ରଧାନ ଶିକ୍ଷକ, 4 ଜଣ ଇଞ୍ଜିନିୟର, 2 ଜଣ ରେଭିନ୍ୟୁ ଇନ୍ସପେକ୍ଟର ଏବଂ ଜଣେ ଫାର୍ମାସିଷ୍ଟ। ଏସବୁ ଅଧିକାରୀ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଦୁର୍ନୀତି ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏହି 16 ଅଧିକାରୀଙ୍କୁ ମିଶାଇ ମାସକ ଭିତରେ ମୋଟ 37 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବରଖାସ୍ତ କରିଛନ୍ତି ରାଜ୍ୟ ସରକାର। ସେହିପରି ଦୁର୍ନୀତିରେ ଛନ୍ଦି ହୋଇଥିବା 6 ଜଣ କର୍ମଚାରୀଙ୍କର ପେନ୍ସନ୍ ମଧ୍ୟ ରାଜ୍ୟ ସରକାର ବନ୍ଦ କରିଦେଇଛନ୍ତି। ଦୁର୍ନୀତି ବିକାଶର ସବୁଠାରୁ ବଡ଼ ପ୍ରତିବନ୍ଧକ, ତେଣୁ ଦୁର୍ନୀତି ବିରୁଦ୍ଧରେ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନବୀନ ପଟ୍ଟନାୟକ ଦୁର୍ନୀତି ଉପରେ ଜିରୋ ଟଲରେନ୍ସ ନୀତି ଉପରେ ଗୁରୁତ୍ୱ ଦେଇଥିବା କଥା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଜାରି ହୋଇଥିବା ପ୍ରେସ୍ ରିଲିଜ୍ରେ ଉଲ୍ଲେଖ କରାଯାଇଛି। ଆଉ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଏହି କାର୍ଯ୍ୟାନୁଷ୍ଠାନ ଦୁର୍ନୀତିରେ ରୋକ ଲଗାଇ ପାରିବ କି, ବା ସରକାରୀ ସ୍ତରରେ ଯେଉଁ ଧାରା ଚାଲି ଆସୁଥିଲା ସେ ଧାରାକୁ ବର୍ତ୍ତମାନ ସମୟରେ ଅଟକାଯାଇ ପାରିବ କି? ଜଣେ ସରକାରୀ ଅଫିସରେ ଗୋଟିଏ କାମ କରିବାକୁ ହେଲେ ତାକୁ କୌଣସି ପ୍ରକାର ଲାଞ୍ଚ ଦେବାକୁ ପଡ଼ିବ ନାହିଁ, କିମ୍ବା ସରକାରୀ ସ୍ତରରେ ନିଆଯାଉଥିବା ନିଷ୍ପତ୍ତିକୁ ଯେତେବେଳେ କାର୍ଯ୍ୟକାରୀ କରାଯାଉଛି ସେଥିରେ ପିସି କାରବାର ହେବ ନାହିଁ। ଉନ୍ନୟନମୂଳକ କାର୍ଯ୍ୟରେ ଏଭଳି କୌଣସି ରାସ୍ତାକୁ ଆପଣାଯିବ ନାହିଁ ଯେଉଁଥିରେ ଦୁର୍ନୀତିର ଛିଟା ଲାଗିବ। ଏ ତମାମ ପ୍ରସଙ୍ଗ ଆମର ସବୁଠାରୁ ବଡ଼ ବିତର୍କିତ ଅଧ୍ୟାୟ ବର୍ତ୍ତମାନ ସମୟରେ ରହିବ ଏବଂ ଆମେ ଏହି ପ୍ରସଙ୍ଗକୁ ନେଇ ବିତର୍କ ମଧ୍ୟ କରିବା ଯେ ପ୍ରକୃତରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବା ଦାଗୀ ଅଫିସରଙ୍କୁ ବିଦା କରାଯାଉଛି, ସେତେବେଳେ ପ୍ରଶାସନ ବର୍ତ୍ତମାନ ସମୟରେ ଲୋକାଭିମୁଖୀ ହୋଇପାରିବ, ପ୍ରଶାସନ ଦାଗମୁକ୍ତ ହୋଇପାରିବ, ପ୍ରଶାସନ ସ୍ୱଚ୍ଛ ହୋଇପାରିବ କି? ଏ ତମାମ ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ଲେନିନ ମହାନ୍ତି ସାମିଲ ହୋଇଛନ୍ତି। କିଛି ସମୟ ଭିତରେ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ଯୋଗଦେବେ ଏବଂ ବିଷ୍ଣୁ ସେଠୀ ଆମ ସହିତ ସାମିଲ ହେବେ ଭାରତୀୟ ଜନତା ପାର୍ଟି ତରଫରୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏ ବରଖାସ୍ତ ପଛର ଆଭିମୁଖ୍ୟ ଯାହା ଦର୍ଶାଯାଉଛି ସେ ଆଭିମୁଖ୍ୟ ପ୍ରକୃତିରେ ପ୍ରତିଫଳିତ ହେବ କି? କାହିଁକି ଏ ପ୍ରଶ୍ନ ଉଠୁଛି ନା, ବର୍ଷ ପରେ ବର୍ଷ ଦୁର୍ନୀତିକୁ ନେଇ ସବୁଠାରୁ ଅଧିକା ଚର୍ଚ୍ଚା କରାଯାଏ ଏବଂ 2000 ମସିହାରେ ଶାସନରେ ଆସିଲା ବେଳଠାରୁ ରାଜନୈତିକ କ୍ଷେତ୍ରରେ ଚର୍ଚ୍ଚା କରାଯାଉଥିଲା। ବର୍ତ୍ତମାନ ସମୟରେ ଏ ଚର୍ଚ୍ଚା ପ୍ରଶାସନିକ ଦିଗକୁ ଆସିଛି। ଆଉ ପ୍ରଶାସନିକ ଦିଗ ବର୍ତ୍ତମାନ ସମୟରେ ଦୁର୍ନୀତିମୁକ୍ତ ହୋଇପାରିବ କି?
ଶୁଣନ୍ତୁ, ଦୁର୍ନୀତିମୁକ୍ତ ହେଇପାରିବ ବୋଲି ଆଜି ଏଇ ଯୋଉ ଷ୍ଟେପ୍ ନିଆ ହେଇଛି, ଏଇଟା ଅନେକ ଗୁଡ଼ିଏ ଷ୍ଟେପ୍ ଭିତରୁ ଗୋଟିଏ ପର୍ଟିକୁଲାର ଷ୍ଟେପ୍। ଆପଣ ନିଜେ ଜାଣିଛନ୍ତି ଭଲ ଭାବେ ଯେ ଆପଣଙ୍କର ବର୍ତ୍ତମାନ ଆମର ରାଷ୍ଟ୍ର ମାନେ ରାଷ୍ଟ୍ରୀୟ ସ୍ତରରେ ଯେତେବେଳେ ଆମେ ହିସାବ କରିବା, 180ଟି ରାଷ୍ଟ୍ରରୁ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲର ଯୋଉ ରେକର୍ଡ କହୁଛି, ଆମର ପୋଜିସନ ହଉଛି ଆରାଉଣ୍ଡ 80, 78 ଆମର ହଉଛି ପୋଜିସନ। ଆମେ ଏଇଟା ବି ମାନିବା ଯେ ଗୋଟେ ଦୁର୍ନୀତି ହଉଛି ଗୋଟେ ସାମାଜିକ ବ୍ୟାଧି। ଏଇଟା ଇକୋନୋମିକ ଡେଭଲପମେଣ୍ଟକୁ ବ୍ଲକ୍ କରୁଛି। ସେଇଥିପାଇଁ ଗୋଟେ ପଟେ ଲୋକାୟୁକ୍ତ ପରି ଯୋଉ ଷ୍ଟେପ ନିଆଗଲା, ତାଙ୍କର ସକ୍ରିୟତା, ଗୋଟେ ପଟେ ଆପଣଙ୍କର ଯୁବକ ମାନଙ୍କୁ ଡ୍ରାଗ କରିବା ପାଇଁ ଧର ଫେସବୁକ୍ ପେଜ ହଉ କିମ୍ବା ଡେଡିକେଟେଡ ହେଲ୍ପଲାଇନ ହଉ କିମ୍ବା ଆଜିକାର ଯୋଉ ଆକ୍ସନ ନିଆଯାଇଛି, ଲୋକଙ୍କୁ ଡିସମିସ୍ କରାଯାଇକିରି, ଲୋକଙ୍କ ଉପରେ ତାଙ୍କର ଯୋଉ ପେନସନକୁ ରୋକା ଯାଇକିରି, ଏଇଟା ନିଶ୍ଚିତ ଭାବେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା।
ବାର୍ତ୍ତା କଣ ଆସୁଛି ଶ୍ରୀଯୁକ୍ତ ଲେନିନ ମହାନ୍ତି? ଆପଣ ଦେଖନ୍ତୁ,
ବାର୍ତ୍ତା ସ୍ପଷ୍ଟ, ବାର୍ତ୍ତା ସ୍ପଷ୍ଟ, ଜିରୋ ଟଲରେନ୍ସ ଟୁୱାର୍ଡସ କରପସନ।
ଆପଣ କିଛି ଦିନ ପୂର୍ବରୁ କଲେକ୍ଟର କନଫରେନ୍ସରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପିସି କାରବାରକୁ ରୋକାଯିବା ଦରକାର।
ଶୁଣନ୍ତୁ, ସବୁଠାରୁ ବଡ ଜିନିଷ ହଉଛି, for fixing any problem, for solving any problem, the first thing that needs to be done is, ପ୍ରଥମ ବଡ ଜିନିଷ ହଉଛି ଆଇଡେଣ୍ଟିଫାଇଂ that problem. ଆଉ ଭାରତ ବର୍ଷର ସବୁଠାରୁ ବଡ, ମୁଁ କହୁଛି ଓଭରଅଲ ଦେଶ ଉପରେ, ଭାରତ ବର୍ଷର ସବୁଠାରୁ ବଡ ପ୍ରୋବ୍ଲେମ ହଉଛି ଯେ ଯୋଉଟା ଆପଣଙ୍କର ଏଣ୍ଟାଇଟଲମେଣ୍ଟ ପ୍ରୋଗ୍ରାମ ଗୁଡିକ, ତା ଦେହରେ ମ୍ୟାସିଭ କରପସନ ଦେଖାଯିବାର ସମ୍ଭାବନା ଅଛି।
କିନ୍ତୁ ସେଇ corruption କୁ ଆମେ over the years
ଯୋଉଥିରେ ଧର ଆପଣଙ୍କର NREGA ହଉ, ଧର ଆପଣଙ୍କର NRHM ହଉ, ଧର ଆପଣଙ୍କର ଏଣ୍ଟାଇଟଲମେଣ୍ଟ ପ୍ରୋଗ୍ରାମ ଗୁଡାକୁ ଆମକୁ ଜଗିବାକୁ ପଡିବ।
ଯେଉଁ ତମାମ ସ୍କିମ୍ ସାଧାରଣ ଲୋକଙ୍କ ପାଇଁ କରାଯାଉଛି ବୋଲି କୁହାଯାଉଛି, ଆପଣ ଧରନ୍ତୁ ଇନ୍ଦିରା ଆବାସ ଯୋଜନା, ଆପଣ ଧରନ୍ତୁ ରାଜୀବ ଆବାସ ଯୋଜନା, ଆପଣ ଧରନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଦିଆଯାଉଥିବା ସୁବିଧା ସୁଯୋଗ, କୁହାଯାଉଛି ଗୋଟିଏ ହିତାଧିକାରୀ ଲାଭ ପାଇବାକୁ ହେଲେ ତାକୁ ଲାଞ୍ଚ ଦେବାକୁ ପଡିବ।
ମୋର କହିବା କଥା, ଆମେ ଯେତେବେଳେ ଜାଣୁଛେ ଯେ କରପସନ ଗୋଟେ ବ୍ୟାଧି ଆଉ ଇକୋନୋମିକ ଡେଭଲପମେଣ୍ଟକୁ ବନ୍ଦ କରୁଛି, ଆମର ଦାୟିତ୍ୱ ହଉଛି, ଯେହେତୁ ଫୋକସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିରୋ ଟଲରେନ୍ସ ଟୁୱାର୍ଡସ କରପସନ, ଆମର ଫୋକସ ରହୁଛି ଯେ ଟୋଟାଲ କରପସନକୁ କେମିତି ବନ୍ଦ କରାଯିବ।
ଇଏ ଗୋଟିଏ ବାର୍ତ୍ତା ଦଉଛି କି ଯେ ପ୍ରକୃତରେ ଜିରୋ କରିପାରିବ?
ଗୋଟେ ପର୍ଟିକୁଲାର ଆପଣ ଯେତେବେଳେ ପ୍ରୋଫାଇଲ ଦେଖିବେ, ଏଇ ଯୋଉ ଲୋକମାନେ ଯାହାଙ୍କ ଉପରେ ଆକ୍ସନ ନିଆଯାଇଛି, from the very grass root till Bhubaneswar, ଆପଣଙ୍କର ଭୁବନେଶ୍ୱରର ଜନୈକ ଇଞ୍ଜିନିୟର, ଯାହା ନାଁ ନେବା ପାଇଁ ମୁଁ ଉଚିତ ମନେ କରିବି ନାହିଁ ଏଠି, ସେଠୁ ଆରମ୍ଭ କରିକିରି ମାଥିଲିର ହେଡମାଷ୍ଟର ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଯୋଉଠି ଭିଜିଲାନ୍ସ କୋର୍ଟ ତାଙ୍କୁ କନଭିକ୍ଟ କରିଛି, ଯୋଉଠି ତାଙ୍କ ବିରୁଦ୍ଧରେ ସବଷ୍ଟାନ୍ସିଆଲ ଏଭିଡେନ୍ସ ଅଛି, ଯୋଉଠି ଜଣା ପଡୁଛି ଯେ ଡେଭଲପମେଣ୍ଟ ପ୍ରୋସେସର ସେମାନେ ବାଧକ, action ନିଆଗଲା।
କିନ୍ତୁ ଶୀତ ଲେନିନ ମହାନ୍ତି, ଆପଣ ଏହା ମଧ୍ୟ ଦେଖିବେ, ଏଇ ତାଲିକା ଭିତରେ ଆପଣ ପ୍ରୋଫାଇଲ କହୁଛନ୍ତି, ଏଇ ପ୍ରୋଫାଇଲ କାହିଁକି ଆସିକି ଅଟକି ଯାଉଛି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ପର୍ଯ୍ୟନ୍ତ, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ପର୍ଯ୍ୟନ୍ତ?
ନା, ଆପଣ ଯେତେବେଳେ ଇଣ୍ଟ୍ରୋଡକ୍ସନ ଦଉଥିଲେ, ଆପଣ କହିଲେ ଯେ ବିଗତ ଗୋଟେ ମାସ ଭିତରେ ଆପଣଙ୍କର 37, ଆପଣଙ୍କର 37 ଜଣ ଲୋକଙ୍କ ଉପରେ ଆକ୍ସନ ନିଆଯାଇଛି।
37 ଜଣଙ୍କୁ। Action ହେଲାଣି।
ଇତିହାସ ଦେଖେଇଛି ଯେ ବହୁ ବଡ ବଡ ଯୋଉମାନେ ପଦପଦବୀରେ ବି ଅଛନ୍ତି, ତାଙ୍କ ଉପରେ ଆକ୍ସନ ମଧ୍ୟ ନିଆଯାଇଛି।
ସାର୍, ଆମର ଟପ୍ ଲେବୁଲରେ କଣ କରପସନ ହେଉନି? ଆମ ପ୍ରଶାସନର ଆମର
ମୋ କଥା ଶୁଣନ୍ତୁ, ଆପଣଙ୍କର ଖାଲି କହିଦେଲେ, ଦେଖନ୍ତୁ, ଲୋକାୟୁକ୍ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି। ଆପଣଙ୍କର ଏଇଟା ଟାଣ୍ଡେମରେ ଚାଲିବ, ଗଭର୍ଣ୍ଣମେଣ୍ଟ ଆଉ ଲୋକାୟୁକ୍ତ ତା ବାଟରେ। ଯଦି ଆପଣ ମଧ୍ୟ ଫିଲ୍ କରୁଛନ୍ତି କି ଯଦି ମୁଁ ଫିଲ୍ କରୁଛି ଯେ ଏକ୍ସ ଲୋକ ପବ୍ଲିକ ଏକ୍ସଚେକରରୁ ଲୁଟ୍ କରୁଛି, ଆମର ତ ପ୍ରୋଭିଜନ ଅଛି, ଆମେ ଲୋକାୟୁକ୍ତକୁ ଖବର ଦେଇପାରିବା।
ଶ୍ରୀଯୁକ୍ତ ସେଠୀ ଆମ ସହିତ ସାମିଲ ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ମୋର ସବୁଠାରୁ ବଡ଼ ପ୍ରଶ୍ନ ଯୋଉଟା ବର୍ତ୍ତମାନ ସମୟରେ ଆସୁଛି, ଯଦି ମାସକ ଭିତରେ 37 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ତାହେଲେ ପୁରା ସିଷ୍ଟମ ବା ପୁରା ବ୍ୟବସ୍ଥାରୁ ଦୁର୍ନୀତିକୁ ରୋକାଯାଇ ପାରିବ କି? ଆଉ କୌଣସି ଅଧିକାରୀ ଦୁର୍ନୀତିଗ୍ରସ୍ତ ହେବେନି ବା ଦୁର୍ନୀତିକୁ ଛାଡ଼ି ପ୍ରଶାସନ ଆଗକୁ ବଢ଼ିପାରିବ କି?
ଇଏ ଯେଉଁ ପଦକ୍ଷେପ ଓଡ଼ିଶାରେ ସରକାର ନେଇଛନ୍ତି, ଇଏ କେବଳ ଆଖି ଦୃଶିଆ ଲୋକ ଦେଖାଣିଆ ପର୍ବ। ଏଥିରେ କିଛି ସାର ମର୍ମ ନାହିଁ। କାରଣ ଅସଲ କଥା, ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ବସିଥିବା ଭାଇଙ୍କୁ, ସେତେବେଳେ ସେ ଉତ୍ତର ଦେଉଥିଲେ ବିଭିନ୍ନ ପ୍ରକାର। କିନ୍ତୁ ଯେଉଁ କଥାଟା ସେ କହୁଛନ୍ତି ଯେ ତୃଣମୂଳ ସ୍ତରରୁ ଆରମ୍ଭ ହେଲା, ଇଏ ତୃଣମୂଳଟା ପୁଣି ବଢ଼ି ବଢ଼ି ୟାର ଅଗ କେଉଁଠି?
ରାଇଟ୍, ଶୀର୍ଷ ସ୍ତରକୁ ଆସୁଛି କି
ଶୀର୍ଷ କେଉଁଠି ଅଛି ନା ସେ ତୃଣମୂଳ ସ୍ତରରେ ସେ ମରିଗଲା। ଆପଣ 588 କୋଟି ଟଙ୍କାର ଯେଉଁ ଚାରା ଘୋଟାଲା ସାରା ଓଡ଼ିଶାରେ ହେଲା, ଯେଉଁ ନିଶ୍ଚନ୍ତା ଏବଂ ନୂଆ ଗାଁରେ ଯେଉଁ 20 ଲକ୍ଷ 18 ଲକ୍ଷ ଟଙ୍କା ଗଛ ଲାଗିଥିଲା, ଫେକ୍ ମଷ୍ଟର ରୋଲ୍ ତିଆରି ହେଇଥିଲା ଏବଂ ସେଠାରେ ସାର ଆସିନାହିଁ। ସେ ନୂଆ ଗାଁର ଦୀପକ ମହାପାତ୍ର ଏକଥା ମଧ୍ୟ ଗୋଟେ ଇଣ୍ଟରଭ୍ୟୁରେ କହୁଥିଲେ। ଏସବୁ କଥାରେ ଆପଣ କ'ଣ ଅନୁମାନ କରୁଛନ୍ତି?
ଆଚ୍ଛା, ଆକ୍ସନ କେବଳ ତଳତଳିଆ କର୍ମଚାରୀ ବା ଗୋଟେ level ପର୍ଯ୍ୟନ୍ତ?
ପିଓ, RI, ଅମିନ, ପିଅନ ଏମାନଙ୍କ ଉପରେ ଆକ୍ସନ ନେଉଛନ୍ତି। ମୋର କହିବାର କଥା ହେଉଛି, ଯେଉଁ ଚିଟଫଣ୍ଡ ଦୁର୍ନୀତି ହେଇଥିଲା, ଦୁର୍ନୀତି କେବଳ ଯେ ଆଡମିନିଷ୍ଟ୍ରେସନ ଥିବା ଲୋକ କରୁଛନ୍ତି ଆଉ ପଲିଟିକାଲ ଲୋକ ଆଉ କେହି କରୁନାହାନ୍ତି, ଏକଥା ଭାବିବା ମଧ୍ୟ ଭୁଲ। ସେତେବେଳେ ନବୀନଙ୍କ ଜିରୋ ଟଲରେନ୍ସ କୁଆଡ଼େ ଯାଇଥିଲା?
ଆଚ୍ଛା, କିନ୍ତୁ ଆଜିର ଦିନରେ
ଯେଉଁମାନେ ଚିଟଫଣ୍ଡ ଦୁର୍ନୀତିରେ ଅଭିଯୁକ୍ତ ଥିଲେ, ସେଇମାନଙ୍କ ବିଷୟରେ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର କ'ଣ ପଦକ୍ଷେପ ନେଲେ?
ଆପଣ ଏଇ 37 ଜଣଙ୍କୁ ଦେଖନ୍ତୁ, ଯୋଉ 37 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏମାନେ ସବୁ ଭିଜିଲାନ୍ସ କୋର୍ଟରେ ଅଲରେଡି କନଭିକ୍ଟେଡ, ଏମାନେ ଦଣ୍ଡିତ ହୋଇଛନ୍ତି।
ଆହୁରି ଅନେକ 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 ଅଛନ୍ତି।
ଆଚ୍ଛା, କିନ୍ତୁ ଆପଣଙ୍କୁ ତ ଗୋଟେ ଦଣ୍ଡ ପ୍ରମାଣିତ ହେବାକୁ ପଡିବ ନା?
ସରକାର ତାକୁ ରିଭ୍ୟୁ କରୁଛନ୍ତି କି?
ଦଣ୍ଡ ପ୍ରମାଣିତ ହେବାକୁ ପଡିବ ବା ଯାହା ମନେକର ଆପଣଙ୍କ ବିରୁଦ୍ଧରେ ମୁଁ ଗୋଟିଏ ଅଭିଯୋଗ ଆଣିଲି, ଅଭିଯୋଗ ତ ପ୍ରମାଣିତ କରିବାକୁ ପଡିବ ଯେ ପ୍ରକୃତରେ ଆପଣ ସେଇ ଅଭିଯୋଗରେ ସଂଶ୍ଳିଷ୍ଟ ଅଛନ୍ତି କି ନାହିଁ।
ବର୍ଷ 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 ଗଲାଣି, ଭିଜିଲାନ୍ସ କୋର୍ଟରେ ସେ ପଡ଼ିଛି। ତାକୁ ହୋମ ଡିପାର୍ଟମେଣ୍ଟ ଡାକି କେବେ ରିଭ୍ୟୁ କରି ସେ ଛୋଟ ମାଛକୁ ଛାଡ଼ି ବଡ଼ ମାଛକୁ ଧରୁଛନ୍ତି କି?
ଶୀତ ଲେନିନ ମହାନ୍ତି।
ଶୁଣନ୍ତୁ, ବିଜେପିର ଯୋଉ ଭାଇ ବସିଛନ୍ତି, କିଛି ଜିନିଷ କହିଗଲେ। କିନ୍ତୁ ଯାହା କହିଲେ ସେଇଟା ବାସ୍ତବତା ଉପରେ ଆଧାର ନାହିଁ କି କୌଣସି ଫ୍ୟାକ୍ଟସ ଉପରେ ଆଧାର ନାହିଁ। ସେ ତ ସେ ମୁଁ କାହିଁକି କହୁଛି,
କେମିତି?
ଚାରା ଘୋଟାଲାଟା ବାସ୍ତବ ନୁହେଁ।
ଯଦି ଲୋକାୟୁକ୍ତ ସବୁ କଥା ଆପଣ କହିଲେ, ମୁଁ ଶୁଣୁଥିଲି। ଟିକେ ଶୁଣନ୍ତୁ।
ନାଇଁ, ଚାରା ଘୋଟାଲାଟା କଣ ଅବାସ୍ତବ?
ଯୋଉଠି ଆପଣଙ୍କର ସେ କଥା କହୁଛନ୍ତି, ଏ କଥା ଯୋଉ ଚାରା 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 କହୁଛନ୍ତି, କାହିଁ ଅଭ୍ୟସ୍ତ ଅଛନ୍ତି ସେ। ବର୍ତ୍ତମାନ ଯଦି ତାଙ୍କର ସେତିକି ସତ୍ସାହସ ଅଛି, ଯଦି ସତ୍ସାହସ ଅଛି, ତାହେଲେ କଣ ପାଇଁ ସେ ସେଇଟାକୁ ଲୋକାୟୁକ୍ତକୁ ଲେଖିକିରି ଦଉନାହାନ୍ତି?
ଅଭ୍ୟସ୍ତ ଅଛି? କଣ ଅଭ୍ୟସ୍ତ ଅଛି କୁହନ୍ତୁ?
କଣ ପାଇଁ? ଯଦି ପଇସା ଟିକର ତା ଦେହରେ ଫ୍ୟାକ୍ଟସ ଅଛି, ଲୋକାୟୁକ୍ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ଲୋକାୟୁକ୍ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ସେ କଣ ପାଇଁ ସେଇଟା ଦଉନାହାନ୍ତି?
ଆମେ ଲେଖିକି ଦବୁ ନା ଆପଣ ସୁପ୍ରିମକୋର୍ଟରେ ଖଣି ଦୁର୍ନୀତିରେ ଖଣି ଦୁର୍ନୀତିରେ ସରକାରୀ ଓକିଲଙ୍କୁ କୋଟି କୋଟି ଟଙ୍କା ଦଉଛନ୍ତି।
ଶୁଣନ୍ତୁ,
କିନ୍ତୁ ଆଜିର
ଖଣି ଦୁର୍ନୀତିରେ ଯୋଉ ହେଇଛି।
ସ୍ୱୟଂ ବାବୁ ଶୁଣନ୍ତୁ, ସ୍ୱୟଂ ବାବୁ ଶୁଣନ୍ତୁ, ସେ ଟିକେ ଧୈର୍ଯ୍ୟ ଧରିବାକୁ ପଡିବ।
One second, sir, ଆପଣଙ୍କ ପାଖକୁ ଆସୁଛି।
ସ୍ୱୟଂ ବାବୁ ଶୁଣନ୍ତୁ, ଚିଟଫଣ୍ଡ କଥା କହୁଛନ୍ତି, ହାସ୍ୟାସ୍ପଦ ଲାଗୁଛି। ଚିଟଫଣ୍ଡର ଯୋଉ ଆପଣଙ୍କର ସିବିଆଇ ହଉ କି କୌଣସି ଇନଭେଷ୍ଟିଗେଟିଭ ଯୋଉ ଏଜେନ୍ସି ଅଛି, ସେଟା କାହା ହାତରେ? ଯଦି ସତ୍ସାହସ ଅଛି, କଣ ପାଇଁ ତା ଉପରେ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି?
କଣ ପାଇଁ ଏତେ ଭୟ ତାଙ୍କର? କଣ ପାଇଁ ତାଙ୍କର ଏଠି ଯୋଉ କଥା କହୁଛନ୍ତି ଯେ ଏଟା ସତ, ସେଟା ମିଛ, ଯଦି ସତ ବୋଲି ତାଙ୍କ ନିଜ କଥାକୁ ସେ ବିଶ୍ୱାସ କରୁଛନ୍ତି, କଣ ପାଇଁ ସେ ଯୋଉ ଆକ୍ସନ ନବା ଦରକାର ସେ ସତ୍ସାହସ କାହିଁକି ନାହିଁ?
କିନ୍ତୁ ଆପଣ ଏହା ସହିତ ଲେନିନ ମହାନ୍ତି ମାନିବେ କି ନାହିଁ?
ମତେ ଗୋଟେ ମିନିଟ, ମତେ ଗୋଟେ ମିନିଟ, ମତେ ଗୋଟେ ମିନିଟ। ଦେଶରେ ଏଇ ବର୍ଷ 21,068 କୋଟି ଟଙ୍କାର ବ୍ରାଇବ୍ ହେଇଛି ସମଗ୍ର ଦେଶରେ। ଆସାମ ପରି ରାଜ୍ୟ ଏକ ନମ୍ବର କରପ୍ଟ ରାଜ୍ୟ, ଓଡ଼ିଶା ତ ବହୁତ ପଛରେ।
ନମ୍ବର
କାହିଁ?
କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ନାଇଁ, ଠିକ ଅଛି, ଆମେ ଅଲଗା ପ୍ରଦେଶ ଉପରେ ଆଲୋଚନା କରିବା ପରିବର୍ତ୍ତେ ଆମେ କନଫାଇନ କରିବା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ।
ଯୋଉ 21,000ର କରପସନ ହେଇଛି, ମୁଁ କାହାକୁ ଇଙ୍ଗିତ କରିବିନି। ଆମର ଦାୟିତ୍ୱ ଅଛି କି ନାହିଁ ଯେ ସେ ନା, ମୋର ଗୋଟେ କଥା ମୁଁ ଆପଣଙ୍କୁ କହୁଛି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆଗ ଆପଣଙ୍କର ଚ୍ୟାରିଟି ବିଗିନ୍ସ ଏଟ୍ ହୋମ। ଆପଣଙ୍କର ଦାୟିତ୍ୱ ହଉଛି ସ୍ୱୟଂ ବାବୁ, ମତେ ଗୋଟେ ମିନିଟ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ just ଗୋଟିଏ ଜିନିଷ ବୁଝିବାକୁ ଚାହୁଁଛି ଆପଣଙ୍କ ଠାରୁ।
ଆମର ଦାୟିତ୍ୱ ହଉଛି- ସ୍ୱୟଂ ବାବୁ, ଆମର ଦାୟିତ୍ୱ ହଉଛି ଯେ ଆମେ ଦୁର୍ନୀତିମୁକ୍ତ ସମାଜ ଗଢିବା।
ଆଚ୍ଛା, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମଧ୍ୟ ଆମ ସହିତ ସାମିଲ ହେଲେଣି, ମୁଁ ତାଙ୍କ ପାଖକୁ ଆସୁଛି।
ଆମର ଦାୟିତ୍ୱ ହଉଛି ଠିକ ଅଛି, ଠିକ ଅଛି। ନାଇଁ, ମୋର
ମୁଁ କିନ୍ତୁ ତା ପୂର୍ବରୁ ଗୋଟିଏ ସଂକ୍ଷେପରେ ଆନ୍ସର ଜାଣିବାକୁ ଚାହିଁବି। ଯେଉଁ କଥା ଶ୍ରୀଯୁକ୍ତ ବିଷ୍ଣୁ ସେଠୀ ଆରମ୍ଭ କଲେ, 5 ଜଣ ପ୍ରଧାନ ଶିକ୍ଷକ ବରଖାସ୍ତ ହେଲେ। ପ୍ରଧାନ ଶିକ୍ଷକଙ୍କ ଉପରେ ବ୍ଲକ ଏଜୁକେସନ ଅଫିସର ଅଛନ୍ତି, ଡିଷ୍ଟ୍ରିକ୍ଟ ଏଜୁକେସନ ଉପରେ ଅଛନ୍ତି, ତା ଉପରେ ଅଲଗା ଅଧିକାରୀ ଅଛନ୍ତି, ଡିପାର୍ଟମେଣ୍ଟର ଅଫିସର ଅଛନ୍ତି, ଗୋଟେ ହାଇରାର୍କି ରହିଥାଏ। ସୋ କଥା ଯେତେବେଳେ ପ୍ରଧାନ ଶିକ୍ଷକଙ୍କ ଲେବୁଲରେ ଆସି ଅଟକୁଛି, ଆମେ ଆଶା କରିବା କି ନେକ୍ସଟ ଲେବୁଲ ବ୍ଲକ ଲେବୁଲରେ ଦେଖାଯିବ, ଡିଷ୍ଟ୍ରିକ୍ଟ ଲେବୁଲରେ ଦେଖାଯିବ?
କ୍ଲାସରେ ଏତିକି ଭର୍ତ୍ତି ଅଛି, ଏତିକି ଖାଲି ଅଛି। ଦେଖିବାର ନଜରିଆ କିଏ କେମିତି ଦେଖୁଛି ସେଇଟା ମ୍ୟାଟର କରୁଛି। ଆମେ ଆଗ ଯୋଉ ମୁଁ ଆପଣଙ୍କୁ କଣ କହିଲି, ମାଥିଲିରୁ ଆରମ୍ଭ କରିକିରି ଭୁବନେଶ୍ୱରର ଛାତି ପର୍ଯ୍ୟନ୍ତ ବିଭିନ୍ନ ପଦପଦବୀରେ ଥିବା ଲୋକ, ତାଙ୍କୁ ଆଜି ବରଖାସ୍ତ କରାଯାଇଛି।
ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ଆମ ସହିତ ସାମିଲ ହୋଇଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ପୂର୍ବତନ ମୁଖ୍ୟ ଶାସନ ସଚିବ ରାଜ୍ୟର ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, ମୁଁ ଜାଣିବାକୁ ଚାହିଁବି, ଏ ଯୋଉ ଆଭିମୁଖ୍ୟ ଗ୍ରହଣ କରାଯାଉଛି, ପ୍ରଶାସନରୁ ଦୁର୍ନୀତିକୁ ମୁକ୍ତ କରିବାରେ ଇଏ ଯଥେଷ୍ଟ ସହାୟକ ହେବ କି? ଇଏ ବାର୍ତ୍ତା କ'ଣ ଦଉଛି ଗ୍ରାଉଣ୍ଡ ଲେବୁଲ ପର୍ଯ୍ୟନ୍ତ?
ଦେଖନ୍ତୁ, ଯଦି କୌଣସି ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ସରକାରଙ୍କ ନଜରକୁ ଆସେ ଏବଂ ସେ ଯଦି ତାର ଯେଉଁ ପ୍ରୋସିଜର ଅଛି, ସେ ପ୍ରୋସିଜର ଯଦି ଫଲୋ କରାଯାଇଥିବ, ତାପରେ ସରକାର କଠୋର ଆଭିମୁଖ୍ୟ ନେବା ଉଚିତ। ଏଥିରେ କୌଣସି ପ୍ରକାରର କୋହଳତା ବା କୋହଳ ମନୋଭାବ ରଖିବା କଥା ନୁହେଁ। ଯଦି ମୁଖ୍ୟମନ୍ତ୍ରୀ କିଛି ଲୋକଙ୍କର ଚାକିରି ନେଇଛନ୍ତି, ତା ଅର୍ଥ ସେମାନଙ୍କ ବିରୁଦ୍ଧରେ ନିଶ୍ଚୟ ତଥ୍ୟଭିତ୍ତିକ ପ୍ରମାଣ ରହିଛି, ନହେଲେ ତ ସେ କୌଣସି ଲୋକକୁ ଚାକିରିରୁ ବାହାର କରିପାରିବେ ନାହିଁ। ସେଇଟା ହେଉଛି ସରକାରୀ ନିୟମ। କିନ୍ତୁ ଯଦି ପ୍ରମାଣିତ ହେଇସାରିଛି, ତାହେଲେ ତାଙ୍କୁ ଚାକିରିରୁ ବରଖାସ୍ତ କରିବା ନିଶ୍ଚିତ ଭାବରେ ଉଚିତ।
ଓକେ, ସେ ତ ବିଜୟ ପଟ୍ଟନାୟକ, ଆମେ ଯୋଉ ପ୍ରଶ୍ନ ଜାଣିବାକୁ ଚାହୁଁଛୁ, ପ୍ରଶାସନ ଦୁର୍ନୀତି ମୁକ୍ତ ହୋଇପାରିବ କି? ଗୋଟେ ଷ୍ଟ୍ରଙ୍ଗ ମେସେଜ ଯେତେବେଳେ ଦିଆଯିବ, ଏହା ପ୍ରକୃତରେ ଆମର ପୁରା ବ୍ୟୁରୋକ୍ରାସିକୁ ସ୍ୱଚ୍ଛ କରିପାରିବ ବା ଗ୍ରାଉଣ୍ଡ ଲେବୁଲ ପର୍ଯ୍ୟନ୍ତ ଯେତେବେଳେ ଗୋଟେ ପଲିସି ଇମ୍ପ୍ଲିମେଣ୍ଟ ହେଉଛି, ସେଥିରେ କରପସନ ହେବ ନାହିଁ, କେହି ଲାଞ୍ଚ ନେବେ ନାହିଁ, ଇଏ ଗୋଟିଏ ସ୍ପଷ୍ଟ ମେସେଜ ଦେଇପାରୁଛି କି?
ଦେଖନ୍ତୁ, ଯେତେବେଳେ କରପସନ କଥା ଉଠେ, ସାରା ବ୍ୟୁରୋକ୍ରାସିରୁ ଯେମିତି କରପସନ କେମିତି ଆମେ ରିମୁଭ୍ କରିବା, ସିଏ ତ ଗୋଟେ ବହୁତ ବିରାଟ ପ୍ରଶ୍ନ। କିନ୍ତୁ ମୋର ବ୍ୟକ୍ତିଗତ ମତ ହେଉଛି ଯେ କରପସନକୁ ଯଦି ଦୂର କରିବାର ଅଛି, ତାହେଲେ ଯେଉଁମାନେ ଉଚ୍ଚ ସ୍ତରରେ ଅଛନ୍ତି, ଯଦି ସେଠି କରପସନର କୌଣସି ପ୍ରକାରର ସନ୍ଧାନ ମିଳେ ଏବଂ ଇନଭେଷ୍ଟିଗେସନ ହୁଏ, ତାହେଲେ ସେଭଳି ଲୋକଙ୍କୁ ମଧ୍ୟ ବାହାର କରିବା ଉଚିତ। ତାହେଲେ ମେସେଜ ତଳ ପର୍ଯ୍ୟନ୍ତ ଚାଲିଯିବ।
ରାଇଟ୍। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କର ଅଭିଜ୍ଞତାରୁ ଆଉ ଗୋଟିଏ ପ୍ରସଙ୍ଗ ଜାଣିବାକୁ ଚାହିଁବି। ଆପଣ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ମଧ୍ୟ କାର୍ଯ୍ୟ କରିଥିଲେ, ରାଜ୍ୟର ମୁଖ୍ୟ ଶାସନ ସଚିବ ହିସାବରେ ମଧ୍ୟ କାର୍ଯ୍ୟ କରିଥିଲେ। ସେଇ ଅବଧି ଭିତରେ ଆମେ ପ୍ରକୃତିରେ ଜାଣିବାକୁ ଚାହୁଁଛୁ, ଗୋଟେ ପ୍ରଶାସନକୁ ସ୍ୱଚ୍ଛ ରଖିବାର ମାଧ୍ୟମ କ'ଣ ରହିଥାଏ? ଆପଣ କେଉଁଭଳି ଭାବରେ ଗୋଟେ ବ୍ୟୁରୋକ୍ରାସିକୁ ସ୍ୱଚ୍ଛ ରଖିଥାନ୍ତି ବା ତଳ ସ୍ତରରେ କାର୍ଯ୍ୟ କରୁଥିବା ଗୋଟିଏ ଲୋକ ଦୁର୍ନୀତିଗ୍ରସ୍ତ ହେବନି, ତାକୁ ମନିଟରିଂ କରିବାର ବ୍ୟବସ୍ଥା ଆମର କ'ଣ? ଆମେ ଯେମିତି ପଡ଼ୋଶୀ ରାଜ୍ୟରେ ଦେଖୁଛୁ, ହେଲ୍ପଲାଇନ୍ ନମ୍ବର ଜାରି କରାଯାଉଛି, ଅଫିସରଙ୍କ ବିରୁଦ୍ଧରେ ଆଲିଗେସନ ଆସିଲେ ତା ଉପରେ ତଦନ୍ତ ଚାଲିଛି। ସାର୍, ଇଏ କିଛି ମାଧ୍ୟମ ଆମକୁ ଆପଣେଇବାର ଆବଶ୍ୟକତା ରହିଛି କି?
ଦେଖନ୍ତୁ, ଉପରିସ୍ଥ କର୍ମଚାରୀମାନଙ୍କର ମୁଖ୍ୟ କର୍ତ୍ତବ୍ୟ ହେଲା ଯେ ତଳେ ଯେଉଁମାନେ ଅଛନ୍ତି ସେମାନେ ଠିକ୍ ଭାବରେ କାର୍ଯ୍ୟ କରୁଛନ୍ତି କି ନାହିଁ, ଏବଂ ସେଠି ଯଦି କୌଣସି ପ୍ରକାର ଦୁର୍ନୀତିର ଗନ୍ଧ ଦେଖାଯାଏ, ତାହେଲେ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବା ହେଲା ଉପରିସ୍ଥ କର୍ମଚାରୀମାନଙ୍କର କାମ। ଏବଂ ଘନ ଘନ ସେମାନେ ଗସ୍ତ କରିବା ଉଚିତ, ଲୋକଙ୍କ କାମ ତଦାରଖ କରିବା ଉଚିତ, ଲୋକଙ୍କର ଯାହା ଅଭିଯୋଗ ଅଛି ତାକୁ ଶୁଣିବା ଉଚିତ। ଯଦି କେଉଁଠି ଦୁର୍ନୀତି ହେଇଛି, ସେ ଦୁର୍ନୀତି ବିଷୟରେ ଲୋକେ ନିଶ୍ଚୟ କହିବେ ଏବଂ ତାକୁ ଠିକ୍ ଭାବରେ ଏବଂ ଅତି ଶୀଘ୍ର ତାକୁ ଏନକ୍ୱାରି କରିବା ଉଚିତ। ଏଇସବୁ ମାଧ୍ୟମରେ ଲୋକ ବ୍ୟୁରୋକ୍ରାସିରୁ ଦୁର୍ନୀତିଟା କିଛି ମାତ୍ରାରେ କମେଇ ଦିଆଯାଇପାରିବ ଏବଂ ଏଥିପାଇଁ ସମସ୍ତେ ସଜାଗ ରହିବା ଉଚିତ, ତଳୁ ଉପର ପର୍ଯ୍ୟନ୍ତ। ଏବଂ ବିଶେଷ କରି ମୁଁ ତ କହିବି ଉପରେ ଯେଉଁମାନେ ଅଛନ୍ତି ସେମାନଙ୍କର ଦାୟିତ୍ୱ ଖୁବ୍ ବେଶୀ।
ସାର୍, ଆପଣ ଶୀର୍ଷ ସ୍ତରର ଅଫିସର ହିସାବରେ ମଧ୍ୟ ଯେଉଁ କାର୍ଯ୍ୟ କରିଥିଲେ, ମୁଁ ଯେଉଁ ଅଭିଜ୍ଞତାରୁ ଆପଣଙ୍କୁ ପ୍ରଶ୍ନଟି ରଖୁଥିଲି ଯେ ଆପଣଙ୍କର ମେସେଜ କ'ଣ ପ୍ରକୃତିରେ ରହିଥାଏ ଯେ ଆମର ବ୍ୟବସ୍ଥା କ'ଣ ହେବା ଦରକାର, ଏଇ ବ୍ୟବସ୍ଥା ମାଧ୍ୟମରେ ଆମେ ବ୍ୟୁରୋକ୍ରାସିକୁ ସ୍ୱଚ୍ଛ ରଖିପାରିବା ବା ଆମେ ଯେତେବେଳେ ଗୋଟେ ପଲିସି ଇମ୍ପ୍ଲିମେଣ୍ଟ କରୁଛେ ସେଥିରେ କରପସନ ହେବ ନାହିଁ ବା ପିସି କାରବାର ହେବ ନାହିଁ, ଗୋଟେ ଷ୍ଟ୍ରଙ୍ଗ ମେସେଜ କେଉଁଭଳି ଭାବରେ ଯାଇଥାଏ ଗ୍ରାଉଣ୍ଡ ଲେବୁଲକୁ?
ବ୍ୟୁରୋକ୍ରାସି ହେଉଛି ଗୋଟେ ଖୁବ୍ ସେନ୍ସିଟିଭ୍ ମେସିନ୍। ସେମାନେ ଜାଣିଯାଆନ୍ତି ଯେ ସରକାରଙ୍କର ମେସେଜ କ'ଣ ଏବଂ ସେମାନେ ଯଦି ଜାଣିଗଲେ ଯେ ସରକାର କୌଣସି ପ୍ରକାର ଦୁର୍ନୀତିକୁ ଆଦୌ ବରଦାସ୍ତ କରିବେ ନାହିଁ, ତାହେଲେ ସମୁଦାୟ ବ୍ୟୁରୋକ୍ରାଟିକ୍ ମେସିନାରୀ ମଧ୍ୟ ସେଇ ବାଟରେ ନିଜକୁ ଅଭ୍ୟସ୍ତ କରେଇନିଏ।
ଆଚ୍ଛା, ବର୍ତ୍ତମାନ ସମୟରେ ଆପଣ ଭାବୁଛନ୍ତି ଓଡ଼ିଶା ପରିପ୍ରେକ୍ଷୀରେ ସାର୍, ଯେଉଁ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଥିଲା, ଯଦି 37 ଜଣ ଅଧିକାରୀଙ୍କୁ ବରଖାସ୍ତ କରାଯାଉଛି ତାହେଲେ ଇଏ ପୁରା ପ୍ରସଙ୍ଗ ଆଗକୁ ମଧ୍ୟ ବଢ଼ିବ ଏବଂ ରାଜ୍ୟରେ ଯେଉଁ ଜିରୋ ଟଲରେନ୍ସ ନୀତି ଆପଣାଯାଉଛି ବୋଲି କରପସନ ବିରୁଦ୍ଧରେ କୁହାଯାଉଛି, ଇଏ ଗୋଟିଏ ସ୍ୱଚ୍ଛ ବ୍ୟୁରୋକ୍ରାସି ସାମ୍ନାକୁ ଆଣିପାରିବ ନା ଏଥିରେ କିଛି ମଧ୍ୟ ଲାକୁନା ରହୁଛି ବା ନିର୍ଦ୍ଦିଷ୍ଟ କିଛି କ୍ଷେତ୍ରରେ ଆକ୍ସନ ନେବାକୁ ସବୁବେଳେ ଆମର ଅସୁବିଧା ହୋଇଥାଏ ବା ସେଠି କିଛି ପ୍ରତିବନ୍ଧକ ରହିଥାଏ, ଯେଉଁ ଦିଗ ପ୍ରତି ମଧ୍ୟ ଆମର ଯତ୍ନବାନ ହେବାକୁ ପଡ଼ିବ ବା ଦୃଷ୍ଟି ଦେବାକୁ ପଡ଼ିବ?
ଆକ୍ସନ୍ ନେବାରେ ପ୍ରତିବନ୍ଧକ କେବଳ ହେଉଛି ଯେ ଯଦି ପ୍ରୋସିଜର ଆପଣମାନେ ଠିକ୍ ଭାବରେ ଯଦି ସରକାର ତାକୁ ଫଲୋ କରିଥିବେ, ତାହେଲେ ଆଉ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। ଅନେକ ସମୟରେ ସେ ପ୍ରୋସିଜରଟାକୁ ଠିକ୍ ଭାବରେ ଫଲୋ କରାଯାଇ ନଥିବାରୁ ଦୁର୍ନୀତିଗ୍ରସ୍ତ ଲୋକମାନେ ଖସିଯାଆନ୍ତି।
ଆଚ୍ଛା, ଓକେ। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ଆସୁଛି, ଆଲୋଚନାକୁ ଟିକେ ଆଗକୁ ବଢ଼ାଉଛି। ମୁଁ ରାଜନୀତିର ଗୋଟିଏ ଦିଗ ଶ୍ରୀଯୁକ୍ତ ସେଠୀ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ଏଇ ପ୍ରଶ୍ନଟି ହେବ ବର୍ତ୍ତମାନ ସମୟରେ କିଛି ଦିନ ପୂର୍ବରୁ ଅର୍ଥ ମନ୍ତ୍ରଣାଳୟରେ ଗୋଟେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ହୋଇଥିଲା ଯେ କେଉଁଭଳି ଭାବରେ ଉପରିସ୍ଥ ଅଧିକାରୀମାନେ ଯେତେବେଳେ ଦୁର୍ନୀତିଗ୍ରସ୍ତ ହୋଇଥିଲେ ତାଙ୍କୁ ଅବସର ବାଧ୍ୟତାମୂଳକ ଭାବରେ ଦିଆଯାଇଥିଲା ଗୋଟେ ପର୍ଟିକୁଲାର କ୍ଲଜ୍କୁ ବ୍ୟବହାର କରି। ଏଠି ଆଉ ଟିକେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି। ଗୋଟିଏ ଆପ୍ରୋଚ୍ ବା ଗୋଟିଏ ଆଭିମୁଖ୍ୟ ଯେତେବେଳେ ସ୍ପଷ୍ଟ କରାଯାଉଛି ସେତେବେଳେ ଆମେ କିଛି ଭଲ ଫଳ ପାଇବା ବୋଲି ଆଶା କରିପାରିବା କି? ଯଦି ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି ତାହେଲେ ସେ ଡିଷ୍ଟ୍ରିକ୍ଟର ବିଇଓ ଡରିବେ, ଡିଇଓ ଡରିବେ ଏବଂ ଯେଉଁ କଥା ଆପଣ କହୁଥିଲେ ହାଇରାର୍କି ବା ଉପରେ ଉପରେ ଥିବା ଅଧିକାରୀମାନଙ୍କ ମନରେ ମଧ୍ୟ ଡର ତିଆରି ହେବ।
ଦେଖନ୍ତୁ, ଆମେ ଯେଉଁ ତଳେ ଟେପ୍ ଖୋଲିକି ପାଣି ପିଉଛନ୍ତି, ହାତ ଧୋଉଛନ୍ତି, ବ୍ୟବହାର କରୁଛନ୍ତି, ତା ଟାଙ୍କିଟା କେଉଁଠି ଅଛି?
ଉପରେ ଅଛି।
ଉପରେ ଅଛି। ଟାଙ୍କିର ପାଣି ଯଦି ସଫା ରହିବ, ତଳେ ଟେପ୍ରେ ଆପଣଙ୍କର ପାଣି ସଫା ଆସିବ। ଉପରେ ଯଦି ଗୋଲ୍ଡେନ୍ ଟ୍ୟାଙ୍କ ହେଇକି ପାଣିଟା ମଇଳା ରହିବ, ତଳକୁ ସେ ଆସିବ।
ମଇଳା ରହିବ,
ଇଏ ରିଭର୍ସ ୱେରେ ଯାଉଛନ୍ତି। ଇଏ ଯଦି ବଡ଼ ମାଛ ଦି ଚାରିଟା ଖଣ୍ଡେ ପିଟି ପାଟି ଦିଅନ୍ତେ ଅଛନ୍ତି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଗତ ବିଧାନସଭା ବେଳେ ମୁଁ ଗୋଟିଏ କ୍ୱେଶ୍ଚନ୍ କରିଥିଲି, ବାଲେଶ୍ୱର ଭଦ୍ରକ ଗ୍ରାମ କୋଅପରେଟିଭ ବ୍ୟାଙ୍କରେ 27 ଜଣ ଡାଟା ଏଣ୍ଟ୍ରି ଅପରେଟରଙ୍କ ଚାକିରି ଗଲା ଗୋଟେ କ୍ୱେଶ୍ଚନ୍ ଉପରେ। ତା କାରଣ କ'ଣ ନା ସେ ବୋର୍ଡ ଯିଏ ସଭାପତି, ଯିଏ ଡାଇରେକ୍ଟର, କା ଶାଳୀ, କା ଭାଇ, କା ପୁଅ, କା ଝିଅ, ଏଇମାନେ ନିଯୁକ୍ତି ପାଇଥିଲେ। ଏଟା କ'ଣ ଦୁର୍ନୀତି ନୁହେଁ? ବିଧାନସଭାରେ ଆମେ କଥା କହିଲୁ, ତାଙ୍କୁ ବିଦା କରିଦେଲେ, କିନ୍ତୁ ତାଙ୍କୁ ଆପଏଣ୍ଟମେଣ୍ଟ ଯିଏ ଦେଇଥିଲେ ତାଙ୍କ ଉପରେ ଆକ୍ସନ୍ ହେବା ଉଚିତ କି ନୁହେଁ? ହେଲାନି କାହିଁକି ନା ସେମାନେ ହେଉଛନ୍ତି ହାୟର ଅଥରିଟିଜ୍। ଏଇ ଯେଉଁ ପ୍ରୋବ୍ଲେମ୍, ଏଠୁ ଟଙ୍କା କୋଅପରେଟିଭ ବ୍ୟାଙ୍କର, ରାଜ୍ୟ ସମବାୟ ସମିତି ବ୍ୟାଙ୍କର ଟଙ୍କାରେ ସୁଇଜରଲ୍ୟାଣ୍ଡ ଓ ୟୁରୋପ ସବୁ ବୁଲା ହେଇଛି। ସେ ଦୁର୍ନୀତି ଆସିଛି ଏବଂ ସେ ଅଫିସର ମଧ୍ୟ ଜଣେ ପଦସ୍ଥ ଅଧିକାରୀ ଭାବରେ ବର୍ତ୍ତମାନ ଅବସ୍ଥାପିତ।
ଆଚ୍ଛା, ଯେଉଁ କଥା ସହିତ ଲେନିନ ମହାନ୍ତି କହୁଥିଲେ ଯେ ପ୍ରକୃତରେ ଆପଣଙ୍କ ପାଖରେ ଲୋକାୟୁକ୍ତ ଗୋଟିଏ ଅପସନ୍ ଅଛି, ସେ ଅପସନକୁ ମଧ୍ୟ ଆପଣ ଏକ୍ସପ୍ଲୋର କରିବା ଦରକାର ଯେ ଆଜି ପର୍ଯ୍ୟନ୍ତ ଏଇ ଅଧିକାରୀଙ୍କ ବିରୁଦ୍ଧରେ ଏଇ ବଡ଼ ବଡ଼ ଆଲିଗେସନ ଅଛି, ଏମାନଙ୍କ
ଆମେ ଏ କଥା ତ କରିବୁ, କିନ୍ତୁ ଖଣି ଦୁର୍ନୀତିରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ତାଙ୍କ ସପକ୍ଷରେ ସୁପ୍ରିମକୋର୍ଟର ଓକିଲ କିଏ ନିଯୁକ୍ତି କରିଥିଲା? କେତେ କୋଟି ଟଙ୍କା ସେ ବାବଦରେ ଖର୍ଚ୍ଚ ହେଇଛି? ସରକାର ଯଦି ଟ୍ରାନ୍ସପାରେଣ୍ଟ, ଯେଉଁ 5T ର କଥା କହୁଛନ୍ତି, ତାହେଲେ ସବୁ କଥା ଟ୍ରାନ୍ସପାରେଣ୍ଟ ହଉ।
କିନ୍ତୁ ସେଇ ଖଣି ଦୁର୍ନୀତିର କଥା ତ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ନାହିଁ,
ଏଠି ଲେନିନ ବାବୁ ଯେଉଁ କଥା କହିଲେ, CBI is an independent body. ଆମର ଗୋଟେ ଅଭ୍ୟାସ ରହିଯାଇଛି ବହୁତ ଦିନ ଧରି, କଂଗ୍ରେସ ତାକୁ ମାନେ ହସ୍ତମୋଦି କରିଥିବା ଦୃଷ୍ଟିରୁ ଯେ ଆମେ
ଆଜ୍ଞା ସିବିଆଇ କୁ ପରିଚାଳନା
କରୁଛୁ। ସେ ତ ଇଣ୍ଡିପେଣ୍ଡେଣ୍ଟ ବଡି। ଏଠି ପ୍ରକାଶ ମିଶ୍ର କାଳେ ସିବିଆଇ ଡାଇରେକ୍ଟର ହେଇଯିବେ, ତାଙ୍କୁ ଗୋଟେ ଭିଜିଲାନ୍ସର ଗୋଟେ ଡିଆଇ, ଗୋଟେ ଆଇଜି ର୍ୟାଙ୍କର ଲୋକ କ'ଣ ଏଫଆଇଆର ଦେଇକି ତ ବନ୍ଦ କରିଦେଲେ।
ସେ ତ ବିଷ୍ଣୁ ସେଠୀ, ଆପଣ ଆପଣଙ୍କର ଆପଣ କଣ୍ଟ୍ରାଡିକ୍ଟ କରୁଛନ୍ତି କି?
କଥା ଦୁର୍ନୀତି ଶୁଣନ୍ତୁ, ନା ନା, ମୋଟେ ନୁହେଁ।
ମୁଁ ଏଥିପାଇଁ ପଚାରୁଛି, ଯଦି ପୂର୍ବତନ ପୋଲିସ ଡିଜିଙ୍କ ବିରୁଦ୍ଧରେ ଗୋଟିଏ ଏଫଆଇଆର ହେଲା ବା ଗୋଟିଏ ଦୁର୍ନୀତିର ପ୍ରସଙ୍ଗ ଖୋଲାଗଲା,
ସିଏ ବା ସିବିଆଇ କି କାଳେ ଯିବେ
ଏଇଟା ବୋଲି ଅଭିଯୋଗ ହୁଏ,
ମାନେ ତାଙ୍କେ ସିଏ ଗୋଟେ ଆଣ୍ଟିସିପେଟ କରିକି ସେ କଥାଟାକୁ କଲେ, ଯେମିତି ଜଣେ
କିନ୍ତୁ ଜଣେ ବରିଷ୍ଠ ଅଧିକାରୀଙ୍କ ବିରୁଦ୍ଧରେ ଇନକ୍ୱାରି କରାଗଲା।
ଭଲ ଅଫିସରଟେ ଗଲେ ଭଲ କାମ ହେଇଥାନ୍ତା।
ଆପଣଙ୍କ ବର୍ତ୍ତମାନ ସାରଦା ଘୋଟାଲା ଯୋଉ ୱେଷ୍ଟବେଙ୍ଗଲ ଅଛି, ସେଥିରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଡିଜି ମଧ୍ୟ ଅଭିଯୁକ୍ତ ଅଛନ୍ତି। ତାକୁ ପୋଲିସ ଆଇଲାକୁ କଲିକତା ପୋଲିସ ଗୋଡଉଛି, ବନ୍ଦେଇ ଦଉ।
କିନ୍ତୁ ସେଇ ତ ସେମାନେ ଅସୁବିଧାରେ ପଡୁଛନ୍ତି।
ମୋ କହିବା କଥା ହେଉଛି ଯେ ସରକାର ଇଏ ଦୁର୍ନୀତିଗ୍ରସ୍ତ ମାନଙ୍କୁ ପ୍ରୋଟେକ୍ସନ କାହିଁ ଦଉଛନ୍ତି?
ପ୍ରୋଟେକ୍ସନ କିଏ ଦଉଛି?
ଯଦି ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ପ୍ରୋଟେକ୍ସନ କିଏ ଦଉଛି?
ମୁଁ ଆପଣଙ୍କୁ ଗୋଟେ ମିନିଟ୍ କଥା। ଦାମୋଦର ରାଉତ ଲେଲିନ ବାବୁଙ୍କ ଆଗରୁ ବହୁତ ଦିନରୁ ବିଜୁ ବାବୁଙ୍କ ଅମଳର ନେତା ଥିଲେ।
ନେତା ଥିଲେ।
ସିଏ କହିଲେ ଯେ ପ୍ରଦୀପ ମହାରଥୀ 30 କୋଟି ଟଙ୍କା ଓମଫେଡରେ ଘୋଟାଲା କରୁଛନ୍ତି। ସିଏ ଯେତେବେଳେ କହିଲେ ମୟୂରଭଞ୍ଜ ଜିଲ୍ଲାରେ 20 20 କୋଟି ଟଙ୍କାର ସ୍କାମ ହେଇଛି, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଗଲା।
ସ୍କାମ ହୋଇଥିଲା,
ଡାଲି, ବାଲି, ଘାଟି, ମାଟି, ଜମି, ଜଙ୍ଗଲ, ଜଗନ୍ନାଥ ପର୍ଯ୍ୟନ୍ତ କୋଉଠି ବାକି ଅଛି?
କିନ୍ତୁ ଏ ବାବଦରେ ଆଲିଗେସନ ତ ସାମ୍ନାକୁ ଅଣା ଯାଇପାରିବ, ଲୋକାୟୁକ୍ତଙ୍କ ପାଖକୁ ଆପଣ ଯାଇପାରିବେ। ସିଧା ଲେନିନ ମହାନ୍ତି ଉତ୍ତର ଦିଅନ୍ତୁ।
ସ୍ୱୟଂ ବାବୁ ସବୁ ଦେବେ ଉତ୍ତର। କିନ୍ତୁ ଆଗ ଯାହା ଆପଣ ବିଜୟ ପଟ୍ଟନାୟକ ସାର୍ଙ୍କୁ ଯେତେବେଳେ ଆପଣ ପଚାରୁଥିଲେ ଯୋଉ ଡେଡିକେଟେଡ ଫେସବୁକ୍ ପେଜ ଏବଂ ହେଲ୍ପଲାଇନ, ମୁଁ ଆପଣଙ୍କୁ କେବଳ ସୂଚନା ଦେବା ପାଇଁ ଚାହୁଁଛି ଯେ ଆମ ରାଜ୍ୟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଡେଡିକେଟେଡ ଫେସବୁକ୍ ପେଜ ଅଛି। ଆମର ରାଜ୍ୟରେ ମଧ୍ୟ ଏଇ ଯୋଉ କରପ୍ଟ ଆକ୍ଟିଭିଟିଜକୁ ରିପୋର୍ଟ କରିବା ପାଇଁ ଗୋଟେ ଡେଡିକେଟେଡ ହେଲ୍ପଲାଇନ ମଧ୍ୟ ଅଛି ଆମର, ଯୋଉଟା କରାଯାଇଛି କେବଳ ଏଇ କରପସନକୁ ବନ୍ଦ
ନାଇଁ, ମୁଁ ଏଥିପାଇଁ ପଚାରିଲି ଯେ ତେଲେଙ୍ଗାନା ଫର୍ମାଟରେ ବା ଆନ୍ଧ୍ର ଫର୍ମାଟରେ ଆମେ ଯାଇପାରିବା କି?
ଗୋଟେ ଗୋଟେ କରି ସବୁର ଉତ୍ତର ଦେବି। ଦ୍ୱିତୀୟ ଜିନିଷ ଯୋଉଟା ସେ କହିଲେ ମାଇନ୍ସ ଉପରେ, ମାଇନ୍ସ ଉପରେ କ୍ୟାଟେଗୋରିକାଲ ଯୋଉ ସୁପ୍ରିମକୋର୍ଟର ରିପୋର୍ଟ ଗୋଟେ ବିଲକୁଲ ପଲିଟିକାଲ, ଯେମିତି ଆପଣ ଦିଟା ପାରାଲାଲ ରିପୋର୍ଟ ଦେଖନ୍ତୁ, ଗୋଟେ Goa, ଗୋଟେ ଗୋଆ, ଗୋଟେ ଓଡ଼ିଶା ଉପରେ।
ଶାହା report, CEC।
ଓଡ଼ିଶା ଉପରେ ଯୋଉ ରିପୋର୍ଟ ଅଛି, ଗୋଟେ କ୍ୟାଟେଗୋରିକାଲ କ୍ଲିୟରାନ୍ସ, ମାନେ ଟୋଟାଲ ମାନେ ଲିଙ୍କର କୌଣସି ପ୍ରଶ୍ନ ଉଠୁନି ହିସାବରେ ସେଇଟା ଥୋଇଛନ୍ତି। ଗୋଆରେ ପୁରା କ୍ଲିୟର ଲଗେଇଛି ଯେ ପଲିଟିକାଲ ଲିଙ୍କ ଅଛି।
ସେ ଭିତରକୁ ପଶିବା।
ମୁଁ ତାପରେ ଆଉ ଗୋଟେ ଜିନିଷ କହୁଛି ଆପଣଙ୍କୁ ଯେ ଆପଣଙ୍କର ମାନେ ଟାଙ୍କିର ଉଦାହରଣ ଦେଲେ, ମତେ ଲାଗୁଛି ସେ ଉଦାହରଣ ଗୋଟେ ଅପରିପକ୍ୱ ଉଦାହରଣ। କାହିଁକି ଆପଣଙ୍କର ଆମର ମୂଳ ଆଭିମୁଖ୍ୟ ହଉଛି ଯେ କେମିତି ଲୋକଙ୍କ ପାଖରେ ତାଙ୍କର ସେବା ପହଞ୍ଚୁ। ମୂଳ ଆଭିମୁଖ୍ୟ ହଉଛି ଯେ ଲାଷ୍ଟ ଲୋକଟି ବେନିଫିଟ ସବୁ ପାଉ। ମୂଳ ଆଭିମୁଖ୍ୟ ହଉଛି ଯେ ଆମେ କେମିତି କରପସନ ଫ୍ରି ସୋସାଇଟି।
କିନ୍ତୁ ଯୋଉ ପାଇପ୍ ମାଧ୍ୟମରେ ସେଇଟା ଯିବ, ସେଇଟା ସ୍ୱଚ୍ଛ ରହିବା ଦରକାର।
ଶୁଣନ୍ତୁ, ଯୋଉ ପାଇପର 3/4 କ୍ରସ୍ କରିଗଲା ପରେ ଗୋଟେ ସ୍କୁଲ ଅଛି, ଯଦି ତା ଭିତରେ କିଏ କରପ୍ଟ ଜିନିଷ କରୁଥିବ, ଯଦି ଗୋଟେ ବ୍ଲକ ଅଛି, ଯଦି ତା ଭିତରେ ଯଦି କିଏ କିଛି କରପ୍ଟ କରୁଥିଲେ, it's a perception thing. ମୁଁ ଯୋଉଟା ଆପଣଙ୍କୁ କହିଲି, ଯଦି ମତେ କରପସନ ଏତେ ବ୍ୟଥିତ କରୁଛି, ଲୋକାୟୁକ୍ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଫୋରମ ଅଛି, ମୁଁ ସେଠି ଆପ୍ଲାଏ
ଜମି, ଡାଲି, ବାଲି, ଖଣି।
ଆପଣଙ୍କୁ କହୁଛି କୋଉ ଗୋଟେ ସବୁ ମିଛ। ଏ ଯୋଉ ଜଣେ ପୂର୍ବତନ ଡିଜିଙ୍କର ନାଁ ନିଆଗଲା, ସେ ତ ପରବର୍ତ୍ତୀ ଅବସ୍ଥାରେ ସେ ଗୋଟେ ଦଳର ପ୍ରାର୍ଥୀ ହେଲେ। ଆପଣ ଯାହା ନାଁ ନଉଛନ୍ତି, ଯଦି ଆପଣ
ସେ ନାହାନ୍ତି, ଆମେ ତାଙ୍କ ବାବଦରେ ଆଲୋଚନା କଲେ ତାଙ୍କର ପକ୍ଷ ରଖିପାରିବା ନାହିଁ।
ସେ ନେଲେ ଯେହେତୁ
ମୁଁ ଅନୁରୋଧ କରିବି ଆପଣଙ୍କୁ, ଆମେ ତାଙ୍କୁ ଏ ଭିତରକୁ ଆଣିବାନି, କାରଣ ତାଙ୍କ ପ୍ରତିକ୍ରିୟା ଆମେ ରଖିପାରିବା ନାହିଁ ବର୍ତ୍ତମାନ।
ଯେହେତୁ ସେମାନେ ସବୁ ତାଙ୍କର ପ୍ରାର୍ଥୀ ହେଇଥିଲେ, ସେ ବହୁ ପୂର୍ବରୁ ତାଙ୍କ ପାଇଁ କିଛି ଯୋଜନା କରିଥିଲେ, ସେ ଯୋଜନାରେ ବ୍ୟାଘାତ ହେଲା ବୋଲି ତାଙ୍କୁ ଭାରି କଷ୍ଟ ହଉଛି।
Maybe, ଏଇଟା ଆପଣଙ୍କର approach ବା ତାଙ୍କର approach ଅଲଗା ଅଲଗା ହୋଇପାରେ।
ପରସେପସନ ଭ୍ୟାରିଜ। ଗୋଟେ ଗଭର୍ଣ୍ଣମେଣ୍ଟ ତାର ଗୋଟେ ଦିଗରେ କାମ କରିବ। ଯେତେବେଳେ କାମ କଲା ପ୍ରୋସେସରେ ଯଦି ତୁମେ ଫିଲ୍ କରୁଛ ଯେ କୋଉଠି ଠିକ କୋଉଠି ଭୁଲ, you have your own independent forum. ଯଦି ଆପଣଙ୍କର ଏତେ ଯଦି ଆପଣଙ୍କର ଏତେ ଶୁଣନ୍ତୁ, ଯଦି
ଆମେ କରୁନୁ କଣ, ବସିଛୁ ନା? ଆମେ କଣ ବସିଛୁ କି ଭାବୁଛୁ? ମୁଁ ଆପଣଙ୍କୁ ଡାଟା ଏଠି କଥା କହିଲି।
ଡାଟା ତ ବହୁତ ଅଛି।
ଆମେ ବସିନୁ।
ଡାଟା ମୁଁ ବହୁତ ଦେବି।
ଆମେ ବସିନୁ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଯଦି ଗୋଟେ ସିଙ୍ଗଲ କଥା ହଉଛି, ମୁଁ ଯାହା ପ୍ରଥମରୁ ଆଲୋଚନା ଆରମ୍ଭ କରିଥିଲି ଆଉ ଆଲୋଚନାକୁ ଶେଷ ମଧ୍ୟ ସେଇ ଲାଇନରେ କରିବି ଯେ ଆପଣ ଏଇ ବିଶ୍ୱାସ ଦେଇପାରିବେ କି ଓଡ଼ିଶାର ଜନସାଧାରଣଙ୍କୁ, ଯଦି 37 ଜଣ ଅଧିକାରୀ ଯୋଉ ବରଖାସ୍ତ ହୋଇଛନ୍ତି, ୟା ପରବର୍ତ୍ତୀ ଅବସ୍ଥାରେ ଯଦି ଜଣେ ସିନିୟର ବ୍ୟୁରୋକ୍ରାଟ୍ସଙ୍କ ବିରୁଦ୍ଧରେ ଆଲିଗେସନ ଆସେ ବା ଟପ୍ ପୋଷ୍ଟରେ ବସିଥିବା ବ୍ୟକ୍ତି ବିଶେଷ ମାନଙ୍କ ବିରୁଦ୍ଧରେ ଆଲିଗେସନ ଆସେ, ଗଭର୍ଣ୍ଣମେଣ୍ଟ ସେଇ ଆପ୍ରୋଚ ରଖିବ ଯୋଉ ଆପ୍ରୋଚ ଏଇ 37 ଜଣ
ଆମେ ମୋଟେ ବସିନୁ।
ଶୁଣନ୍ତୁ, ନବୀନ ବାବୁଙ୍କର ଆସିବା ଦିନଠାରୁ ଆରମ୍ଭ ପରଠୁ ଏପର୍ଯ୍ୟନ୍ତ ଆପଣ ଦେଖୁଥିବେ ଯେ ଯେତେବେଳେ ଏ ଟାଇପର ସିଚୁଏସନ ଆସେ, action deemed necessary is always taken.
ଅଧିକାରୀଙ୍କ ବାବଦରେ ରଖାଯାଇଛି?
ଆଉ ସବୁଠାରୁ ବଡ କଥା ହେଲା ଯେ ଗୋଟେ ଯେତେବେଳେ ଆମର ଆଭିମୁଖ୍ୟ ହଉଛି ଜିରୋ ଟଲରେନ୍ସ, ଆମର ଆଭିମୁଖ୍ୟ ହଉଛି ଜିରୋ ଟଲରେନ୍ସ।
ଆମେ ଆଶା କରିବା ଶ୍ରୀଯୁକ୍ତ ଲେନିନ ମହାନ୍ତି, ନେକ୍ସଟ ଟାଇମ ଯେତେବେଳେ ଏଭଳି ଗୋଟିଏ ପ୍ରେସ୍ ରିଲିଜ ସାମ୍ନାକୁ ଆସିବ, ଏଇଥିରେ କିଛି ଟପ୍ ଲୋକ ସାମିଲ ଥିବେ।
ଯଦି ଆପଣଙ୍କର କିନ୍ତୁ ବିଶ୍ୱାସରେ ଏଇଟା ବି ରହିବାର ଅଛି, ଅନେକ ଭଲ ଅଫିସର ଅଛନ୍ତି ଯୋଉମାନେ
ନଚେତ ଗୋଟେ ସିଷ୍ଟମ ଚାଲିପାରିବ ନାହିଁ।
କେତେ
ଯଦି
ଗୋଟେ ଗୋଟେ ସିଷ୍ଟମ ଚାଲିପାରିବ ନାହିଁ।
କେତେ ବର୍ଷ ଲାଗିବ? କେତେ ବର୍ଷ ଲାଗିବ?
80 ଭାଗ ଭଲ ଥିବ, ଯଦି 90 ଭାଗ ଭଲ ଥିବ, ଯଦି କୋଉଠି
ଆମେ 10 ଭାଗ ବିରୁଦ୍ଧରେ ବି ଆକ୍ସନ ନେବାକୁ ପଡିବ।
That is ସେଇଟାର ତ
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋ ପାଖରେ ଲାଷ୍ଟ 1 ମିନିଟ୍ ଟାଇମ ରହୁଛି। ମୁଁ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ଆପଣଙ୍କର ପରାମର୍ଶ କ'ଣ ରହିବ ବା ଏଇ ଦିଗରେ କ'ଣ ଆଉ ଅଧିକା କରାଯାଇ ପାରନ୍ତା ବା କ'ଣ ଆଉ ଆପ୍ରୋଚ୍ ଗ୍ରହଣ କରାଯିବ ସୋ that ଲୋକଙ୍କ ମନରେ ବିଶ୍ୱାସ ଆସିବ, ମୁଁ ଗୋଟେ ଇନ୍ଦିରା ଆବାସ ପାଇବାକୁ ହେଲେ ମୋତେ ଲାଞ୍ଚ ଦେବାକୁ ପଡ଼ିବନି କିମ୍ବା ମୋତେ ଗୋଟେ ସରକାରୀ ଅଧିକାରୀଙ୍କୁ 100 ଟଙ୍କା ଦେଇ ମୋତେ ଗୋଟେ କାମ ହାସଲ କରିବାକୁ ପଡ଼ିବନି? ସାର୍, ଆପଣଙ୍କର ପରାମର୍ଶ କ'ଣ ରହିବ?
ପ୍ରଥମ କଥା ହେଲା, ଯେଉଁଠି ଦୁର୍ନୀତି ସାମ୍ନାକୁ ଆସିବ, ସେ ଯେଉଁ ସ୍ତରର ଲୋକ ହେଇଥାନ୍ତୁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ଉଚିତ। ଯେହେତୁ ସେ ଗୋଟିଏ ତଥାକଥିତ ତଳିଆ କର୍ମଚାରୀ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା କଥା ନୁହେଁ, ଏଥିସହିତ ମୁଁ ଆଦୌ ଏକମତ ହେବି ନାହିଁ। ଯଦି କୌଣସି ଜାଗାରେ ଭିଜିଲାନ୍ସ ଜାଲରେ କିଏ ପଡ଼ିଗଲେ, ଗୋଟିଏ ଛୋଟିଆ କର୍ମଚାରୀ ପଛେ ହୁଅନ୍ତୁ, ଜଣେ କିରାଣୀ ହୁଅନ୍ତୁ କିମ୍ବା ଜଣେ RI ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, ଯଦି ସେ କୌଣସି ଦୋଷରେ ସେ ପ୍ରମାଣିତ ହେଇଯିବେ, ତାହେଲେ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବା ଉଚିତ। ସେ ତଳ ଉପରେ ଏଇସବୁ କିଛି ବାଛ ବିଚାର କରିବା ଉଚିତ ନୁହେଁ, ନମ୍ବର 1। ଦ୍ୱିତୀୟ କଥା ହେଲା, ଯେଉଁ ବିଷୟରେ ଆଲୋଚନା ହେଉଛି, ମୁଁ ତ କହିବି ଯେ ସରକାର ଆହୁରି ଆହୁରି କଠୋର ହେବା ଦରକାର ଏବଂ ଯେଉଁ ଜାଗାରେ ଉପର ସ୍ତରରେ କିଛି ଦୁର୍ନୀତି ହେଉଛି ବୋଲି ତାଙ୍କ ପାଖରେ ଖବର ଆସୁଛି, କିଛି ଆଭାସ ଆସୁଛି, ତାକୁ ସେ ଖୁବ୍ କଡ଼ାକଡ଼ି ଭାବରେ ତା ପଛରେ ଇନଭେଷ୍ଟିଗେସନ କରାଇବା ଦରକାର ଏବଂ କିଛି କିଛି ଲୋକଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦେବା ଦରକାର। ତାହା କଲେ ଲୋକମାନଙ୍କ ମନରେ ପ୍ରକୃତରେ ସରକାରଙ୍କ ପ୍ରତି ତାଙ୍କର ସମ୍ମାନ ବଢ଼ିବ।
ନିହାତି ଭାବରେ ଡର ସୃଷ୍ଟି ହେବ ଏବଂ ଆପ୍ରୋଚ୍ ମଧ୍ୟ ବଦଳିବ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତ ରଖିଥିବାରୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ସେଠୀ ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ।